ଆଜି ସନ୍ଧ୍ୟାରେ ପୌର ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଆସନ୍ତା 24 ତାରିଖରେ ରାଜ୍ୟର 59 ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମର ନେତା ବାଛିବେ ଜନତା। ଶେଷ ଦିନରେ ମଇଦାନରେ ପ୍ରାର୍ଥୀଙ୍କ ଜୋରଦାର କସରତ। ସବୁ ଦଳର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ସହ ଜୋରସୋରରେ କରୁଛନ୍ତି ପ୍ରଚାର। ତିନି ମହାନଗର ନିଗମରେ ଦେଖାଦେଇଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ସବୁ ଦଳର ତୁଙ୍ଗ ନେତାମାନେ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ବିଜେଡି ଘର ଘର ବୁଲି ଭୋଟ ମାଗୁଥିବା ବେଳେ ବିରୋଧୀ ମଧ୍ୟ ପଛରେ ନାହାନ୍ତି। ତେବେ ବିକାଶ ପାଇଁ ବିଜେଡି ସପକ୍ଷରେ ଅଧିକ ଜନମତ ଥିବା ଦେଖିବାକୁ ମିଳୁଛି। ବିରୋଧୀ ମଧ୍ୟ ଶାସକ ଦଳକୁ ଟକ୍କର ଦେବାକୁ ରଣନୀତି କରୁଛନ୍ତି। ଦୀପେଶ ମହାପାତ୍ର ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ଚିଫ୍। ଦୀପେଶ, ଯେହେତୁ ଶେଷ ସମୟ ରହୁଛି ପୌର ନିର୍ବାଚନ ବା ଇଏ ପ୍ରଚାର ପାଇଁ ବର୍ତ୍ତମାନ ଶେଷ ସମୟ, କ'ଣ ଦେଖୁଛନ୍ତି ଚିତ୍ର ଏବଂ ଗୋଟିଏ ପଟେ କସରତ ଯାହା ରହିଥିଲା, ରଣନୀତି ସବୁକିଛି ନେଇ ଲୋକଙ୍କ ନିକଟରେ ପହଞ୍ଚି ସାରିଛନ୍ତି ପ୍ରାର୍ଥୀମାନେ?
ନା, ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଆଜି ସନ୍ଧ୍ୟା 5ଟା ବେଳେ ଏ ପ୍ରଚାର ଶେଷ ହେବ, ଏ ସିଏମ୍ସି ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ତେବେ ଶାସକ ଦଳ ସମେତ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ତାର ପ୍ରଚାରକୁ ଆଜି ଦିନରେ ଶେଷ ଦିନରେ ଜୋରଦାର କରିଛି। ଆମେ 24 ନମ୍ବର ୱାର୍ଡରେ ଅଛୁ। 24 ନମ୍ବର ୱାର୍ଡ ହେଉଛି କଟକ ମହାନଗର ନିଗମର ଗୋଟେ ମଡେଲ ୱାର୍ଡ। ଏ ୱାର୍ଡର ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ଯିଏକି ସ୍ୱାସ୍ଥ୍ୟ କମିଟିର ଚେୟାରମ୍ୟାନ୍, ସିଏ ଏ ଏରିଆର ମଙ୍ଗ ଧରିଛନ୍ତି, ସେ ୱାର୍ଡର ମଙ୍ଗ ଧରିଛନ୍ତି। କ୍ୟାଣ୍ଡିଡେଟ୍ ଅଛନ୍ତି ଦୀପ୍ତିମୟୀ ମୂଳିଆ। ଆପଣ ଦେଖିପାରୁଥିବେ, ଦୀପ୍ତିମୟୀ ପ୍ରଥମ ଥର ପାଇଁ ସିଏମ୍ସି ନିର୍ବାଚନରେ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛନ୍ତି 24 ନମ୍ବର ୱାର୍ଡରୁ। ଇଏ ଏକ ବିକଶିତ ୱାର୍ଡ, ଇଏ ଏକ ମଡେଲ ୱାର୍ଡ, କାରଣ ଇଏ ୱାର୍ଡରେ କଟକ ମହାନଗର ନିଗମ ପକ୍ଷରୁ ମ୍ୟାକ୍ସିମମ୍ କାମ କରାଯାଇଛି ଏବଂ ଗୋଟେ ମଡେଲ ୱାର୍ଡ ହିସାବରେ ଏହାକୁ ନିଆଯାଉଛି। ମୁଁ ଦୀପ୍ତିମୟୀଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ଆପଣ ଦେଖନ୍ତୁ, ଦଳୀୟ ସମର୍ଥକମାନେ ବାହାରି ଆସୁଛନ୍ତି। ବର୍ତ୍ତମାନ ଶେଷ ଦିନରେ ସମସ୍ତେ ଏକାଠି ହେଇଛନ୍ତି, ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇ ଭୋଟ ମାଗୁଛନ୍ତି। ଦୀପ୍ତିମୟୀ, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଶେଷ ଦିନ, ଆପଣ ବହୁତ ପ୍ରଚାର କଲେ, ଘରେ ଘରେ ବୁଲିଲେ, କେମିତି ରେସ୍ପନ୍ସ ମିଳିଲା ଏବଂ କ'ଣ କହିବେ ଆଜି ସମସ୍ତଙ୍କୁ?
ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଘରେ ଘରେ ସମସ୍ତଙ୍କୁ ସେଇ ଭୋଟ ଭିକ୍ଷା ମାଗିଛି, ଯାଇକି କରିଛି, ସମସ୍ତଙ୍କ ଆଶୀର୍ବାଦ ଅଛି।
ଘରେ ଘରେ ଶଙ୍ଖ, ଘରେ ଘରେ ମଙ୍ଗଳର ଶଙ୍ଖ। ଆପଣ ଭୋଟରଙ୍କୁ ଯେତେବେଳେ କହିଲେ ଏକଥା, ଭୋଟରଙ୍କ ରେସ୍ପନ୍ସ କ'ଣ ରହିଲା?
ସମସ୍ତେ ଆଶୀର୍ବାଦ କରିଛନ୍ତି, ସମସ୍ତେ ସହମତ ଦେଇଛନ୍ତି ଆଉ ଆଶୀର୍ବାଦ କରିଛନ୍ତି।
ଆପଣଙ୍କ ୱାର୍ଡର ଅନେକ ବିକାଶ ହେଇଛି, ସେ କଥାକୁ ରଖିଲେ, ଆଉ କ'ଣ କହିଲେ ସେମାନେ?
ସେମାନେ ସମସ୍ତେ ପ୍ରଶଂସା କରିଛନ୍ତି। ଯାହା ବି ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ କରିଛନ୍ତି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ଆଉ ସେଥିଲାଗି ମୋତେ ବି ବହୁତ ଆଶୀର୍ବାଦ କରିଛନ୍ତି।
ନିଶ୍ଚିତ ଜିତିବେ?
ଆଜ୍ଞା।
ଶୁଣୁଥିଲେ, ଇଏ ହେଉଛନ୍ତି ଦୀପ୍ତିମୟୀ ମୂଳିଆ, ଆପଣଙ୍କୁ ସ୍ପଷ୍ଟ କହୁଥିଲେ, ଆଶୀର୍ବାଦ ଦେଇସାରିଛନ୍ତି ଭୋଟର ତାଙ୍କ ମୁହଁରେ, ଯାହା ଭୋଟର ପରବର୍ତ୍ତୀ ସମୟରେ କନଭର୍ଟ ହେବ। ମୋ ସହିତ ରଞ୍ଜନ ବିଶ୍ୱାଳ ଅଛନ୍ତି। କେବଳ 24 ନମ୍ବର ୱାର୍ଡ ନୁହେଁ, ପୁରା 59 ଗୋଟି ୱାର୍ଡର ଦାୟିତ୍ୱ ନେଇଛନ୍ତି, ସାଂଗଠନିକ ଦାୟିତ୍ୱ, ନିର୍ବାଚନ ଦାୟିତ୍ୱ ବିଜେଡିର। ରଞ୍ଜନ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କିପରି ଭାବରେ ରହିଛି ମାହୋଲ ଆଜି ଶେଷ ଦିନ?
ମାହୋଲ ଆପଣମାନେ ଦେଖିଥିବେ, ସବୁଆଡ଼େ ନବୀନ ହାୱା। ଯୁଆଡ଼େ ଯାଉଛୁ ପ୍ରତି ୱାର୍ଡ଼ରେ ସମସ୍ତେ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ ଯେ ଜିଲ୍ଲା ପରିଷଦ ହେଉ କି ଗ୍ରାମାଞ୍ଚଳ ଇଲେକ୍ସନ୍ ହେଉ, ସବୁଆଡ଼େ ନବୀନ ପଟ୍ଟନାୟକ କ୍ରେଜ୍ ଅଛି। ସହରାଞ୍ଚଳ ମଧ୍ୟ ସେଇଆ। ଆମେ ପାଖାପାଖି ସୁଭାଷ ସିଂ ଯିଏ ମେୟର ପ୍ରାର୍ଥୀ ଅଛନ୍ତି ଏବଂ ଆଜି ଆମେ 24 ନମ୍ବର ୱାର୍ଡ଼ ଯେଉଁ ଦୀପ୍ତିମୟୀ ମୂଳିଆ, ସେମାନେ ବହୁତ ଭୋଟରେ ଜିତୁଛନ୍ତି। ଲୋକଙ୍କର ଭଲ ପାଇବା, ସମର୍ଥନ ଆଉ ଯେଉଁ ଯୋଜନା, ଘରେ ଘରେ ନବୀନଙ୍କ ଯୋଜନା, ତା ପାଇଁକି ଆମେ ବହୁତ ପ୍ରଶଂସିତ ହେଉଛୁ।
ରଞ୍ଜନ ଭାଇ, ଏ ୱାର୍ଡ କଥା ଯଦି ଆମେ କହିବା, ଏହାକୁ ମଡେଲ ୱାର୍ଡ କୁହାଯାଉଛି, ବିରୋଧୀଙ୍କୁ କେମିତି ଦେଖୁଛନ୍ତି ଏଠି?
ନିଶ୍ଚିତ ରୂପେ ବହୁତ କାମ ହେଇଛି। ଏ ସାହିର ଲୋକ ଆଶୀର୍ବାଦ ଭଲ ପାଇବା ପାଇଁ ବହୁତ କାମ ହେଇଛି। ନବୀନ ପଟ୍ଟନାୟକ ସରକାର ଯାହା କାମ ହେଇଛି କେବେ ହେଇନଥିଲା। ବିରୋଧୀ ଏଠି କେହି ନାହାନ୍ତି, ବିରୋଧୀ କେହି ନାହାନ୍ତି। ଆମେ ୱାନ୍ ସାଇଡ଼୍ରେ ଜିତିବୁ, ଦୀପ୍ତିମୟୀ ମୂଳିଆ ୱାନ୍ ସାଇଡ଼୍ରେ ଜିତିବ, ଏଥିରେ ଦୁଇ ମତ ନାହିଁ।
ଆପଣ ପାଖାପାଖି 800ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ, କ'ଣ ଟାର୍ଗେଟ ରହିଛି?
ମୋର ତ ଆଶା ନିଶ୍ଚିତ ଦୀପ୍ତିମୟୀ ମୂଳିଆ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ। ଲୋକମାନଙ୍କୁ ଜଣାଇଦେବ ଯେ ବିକାଶ ଧାରା ଜାରି ରଖିବା ପାଇଁ ଏକମାତ୍ର ବିକଳ୍ପ ନବୀନ ପଟ୍ଟନାୟକ।
24 ନମ୍ବର କେବଳ ନୁହେଁ, ପୁରା 1ରୁ 59ର ଦାୟିତ୍ୱରେ ଆପଣ କ'ଣ କହିବେ, କେତେ କେତେ କର୍ପୋରେଟର ସିଟ୍ ଆଣିବେ?
ଦେଖନ୍ତୁ, ଆଉଟ୍ ଅଫ୍ 59 ଆମେ 50ରୁ ଉର୍ଦ୍ଧ୍ୱ ଜିତୁଛୁ। ମେୟର ସୁଭାଷ ସିଂ 80,000 ଉର୍ଦ୍ଧ୍ୱ ଭୋଟ ଜିତୁଛନ୍ତି।
ଶୁଣୁଥିଲେ ରଞ୍ଜନ ମିଶ୍ରଙ୍କ କହିବା କଥା ଯେ ପାଖାପାଖି 50ଟି ସିଟ୍ ଦଖଲ କରିବ ବିଜେଡି, ପୁଣି ଥରେ ହ୍ୟାଟ୍ରିକ୍ ମାରିବ ବିଜେଡି। ଦ୍ୱିତୀୟ ଥର ଜିତିଥିଲା ବିଜେଡି ବା ସିଏମ୍ସି ଦଖଲ କରିଥିଲା, ଏଥର ତୃତୀୟ ଥର ପାଇଁ ବିଜେଡି ସିଏମ୍ସି ଦଖଲ କରିବ। ବିକାଶର ଧାରାକୁ ନେଇକରି ଘରେ ଘରେ ପହଞ୍ଚିଛି ବିଜେଡି। କଟକ ସିଏମ୍ସି ନିର୍ବାଚନର ଆଜି ଶେଷ ଦିନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ସହର ଯାକ, ଆମେ 24 ନମ୍ବର ଅଛି, ପୁରା ସହର ଯାକ ପ୍ରଚାରକୁ ନେଇକି ଉଷ୍ମତା ବଢ଼ିଛି।
ନିଶ୍ଚିତ ଭାବରେ ଏବଂ ସହର ଦଖଲ ପାଇଁ ପ୍ରାର୍ଥୀଙ୍କର ଇଏ ହେଉଛି ଶେଷ ପ୍ରୟାସ, କାହିଁକିନା ଆଜି ସନ୍ଧ୍ୟାରେ ହିଁ କ୍ୟାମ୍ପେନିଂ ସରୁଛି। ତା ସହିତ ଆମେ ଦେଖୁଛନ୍ତି ହେଭିୱେଟ୍ଙ୍କ ସହିତ ମଧ୍ୟ ସମସ୍ତେ ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଜନସମର୍ଥନ ବର୍ତ୍ତମାନ ସମୟରେ ସାଉଣ୍ଟିବା ପାଇଁ ପ୍ରୟାସ ଚଳାଇଛନ୍ତି।